ତିନିଟା, ଗୋଟେ ଗୋଟେ ଜାଗାରେ ବି ଚାରିଟା ଲଗା ହେଉଛି। ଚାରିଟା ଲଗେଇଲେ କ'ଣ ଆଉ ଟିକେ ତାର ଷ୍ଟ୍ରଙ୍ଗ ରହୁଛି। ତାପରେ ସେ ତା ଉପରେ ରହୁଛି, ସେଟାକୁ କହୁଛନ୍ତି ଆମର ପିନ୍ ଇନ୍ସୁଲେଟର, ଯୋଉଟାକି ସେ ତାରଟା ଉପରେ ବନ୍ଧା ହେଇକି ଆସିଛି ନା?
ଆଜ୍ଞା।
ସେଟା ହେଉଛି ତାର ପିନ୍ ଇନ୍ସୁଲେଟର। ପିନ୍ ଇନ୍ସୁଲେଟର ଆସିଲା ପରେ ସିଏ ଆମର ସେପଟେ ରହିଲା, ଇଏ ଆସିଲା ଆଗ। ତାପରେ ଆମର ଆସିଲା କୋଉଠି? ଦେଖ, ତା ଉପରକୁ ଗୋଟେ ଆସିଛି ଇଏ, ସେଇଗୁଡ଼ାକ କ'ଣ ହେଲା? ସେ ହେଉଛି ଏଲ୍। ଏଟାର ଫୁଲ୍ ଫର୍ମ ହେଉଛି ଲାଇଟ୍ ହେଲା।
ଆରେଷ୍ଟର।
ଲାଇଟିଂ ଆରେଷ୍ଟର କାମ କ'ଣ? ଯେତେବେଳେ ହାଇ ଭୋଲ୍ଟେଜ, ଯେତେବେଳେ ଆମର ଲାଇଟିଂ ଫାଇଟିଂ ହେଉଛି, ସେ ତାର ଯେଉଁ ଅଧିକା ଯେଉଁ ଭୋଲ୍ଟେଜଟାକୁ ଗ୍ରାଉଣ୍ଡ କରିବା ପାଇଁ ସେ ସେଠୁ ଗୋଟେ ତାଙ୍କର ଆର୍ଥିଂ ହେଇଛି ପୁରା ଟୋଟାଲି ତଳକୁ, ହେଲା।
ଲାଗିନା ଲାଇଟିଂ ଆରେଷ୍ଟର।
ଲାଇଟିଂ ଆରେଷ୍ଟରରୁ ଯେଉଁ ଆମର ଆସୁଛି, ଯେତେବେଳେ ଆର୍ଥିଂ ଇଏ ଫ୍ଲାଗଟା, ସିଏ ଅଲଗା କାହା ସହିତ କନେକ୍ସନ୍ ହେବା କଥା ନୁହଁ, ସିଏ ପୁରା ସେପାରେଟ୍ ରହିବ ଲାଇଟିଂ ଆରେଷ୍ଟରରୁ ଯେଉଁ ଗୁଡ଼ାକ ଆସୁଛି। କିନ୍ତୁ ଅଲଗା ଅଲଗା କ'ଣ ଆମର ଯେଉଁ ଗୁଡ଼ାକ ଏ ସୁଇଚ୍ ଆର୍ଥିଂ ହେଉଛି କି ଆମର ବୁସିଂ ଇଏ ହେଉଛି, ଅଲଗା ଇଏ ବଡି ପାର୍ଟସ ଯେତେ ସବୁ ଆର୍ଥିଂ ହେଉଛି, ସିଏ ଗୋଟାକରେ ମଲ୍ଟିପଲ ଇଏ ସିଆଡ଼େ ଯାଉନି। ଇଏରୁ ଆସିକି ସେଠୁ ଆସିଲା ଆମର ଇଏ ହେଲା ପୋଟେନ୍ସିଆଲ ଟ୍ରାନ୍ସଫର୍ମର, ପିଟି ଯୋଉଟା କହୁଛନ୍ତି ଆମେ ପୋଟେନ୍ସିଆଲ ଟ୍ରାନ୍ସଫର୍ମର। ସେଠୁ ଆମର ଆସିଲା ଆଇସୋଲେଟରକୁ, ହେଲା। ଆଇସୋଲେଟର ଏଇଟା ଆମର ଇଏରେ ରହୁଛି ଯୋଉ ଏଇଗୁଡ଼ାକୁ ଆମର এবି ସୁଇଚ୍ କହୁଛନ୍ତି। ଯୋଉଟା ଉପରେ ଯୋଉ ଗୁଡ଼ା ରହୁଛି ସେଇଟା এবି ସୁଇଚ୍। କିନ୍ତୁ ଏଠି এবି ସୁଇଚ୍ର କାମ ନାହିଁ, ଯେହେତୁ ହାଇ ଭୋଲ୍ଟେଜରେ କାମ କରୁଛି ଇଏ। ଏଠି ଇଏ ବି ଗୋଟେ ହେଉଛି କ'ଣ 33/0.4 ଟ୍ରାନ୍ସଫର୍ମର। ଏଇଟା କେବଳ ଡାଇରେକ୍ଟ ଆମର 11 କେଭିରୁ ଟ୍ରାନ୍ସଫର୍ମରକୁ ଆସୁଛି କି ନାହିଁ? ଏଟା ଯେହେତୁ ସବଷ୍ଟେସନର ପ୍ରାଇମେରୀ ସବଷ୍ଟେସନ, ଏଇଟା 33 kV by 0.4 substation, ମାନେ 33ରୁ ଡାଇରେକ୍ଟ LT ବାହାରୁଛି ଏ ଟ୍ରାନ୍ସଫର୍ମରରୁ, ଯୋଉଟାକି ଏଇଟା ଆମର ସବଷ୍ଟେସନକୁ ଆମର ଅଲଗା ଧର 11 କେଭି ଲାଇନ୍ କଟିଗଲା ବି ଇଏ ଆମର ଏଠି ସପ୍ଲାଇ ରହୁଛି। ଟ୍ରାନ୍ସଫର୍ମର ବି ସେ ମାନେ ଆକ୍ଚୁଆଲି ସବୁ ଟ୍ରାନ୍ସଫର୍ମର, ଯେତେ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ଆମର ରହୁଛି, ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ଗୁଡ଼ାକ 11 ବାଇ LT ହେଉଛି। କିନ୍ତୁ ଇଏ ଏଇ ଯେଉଁ ଯେହେତୁ ଇଏ ଆମର ପ୍ରାଇମେରୀ ସବଷ୍ଟେସନର ଇଏ ଗୁଡ଼ାକ ହେଉଛି ଷ୍ଟେସନ ଟ୍ରାନ୍ସଫର୍ମର, ସିଏ ହେଉଛି 33/0.4। ତାପରେ ସେଠୁ ସେ ଆଇସୋଲେଟରରୁ ଆସିଲା ପିଟିକୁ, ଏଇ ଯେଉଁ ପିଟିକୁ କରେଣ୍ଟରୁ ଆଣିକି ଡାଇରେକ୍ଟ ମିଟରିଂ କରିହେବନି ନା। ଡାଇରେକ୍ଟ ତା ଯେଉଁ ଆମର ଇଏ ଅଛି କଣ୍ଡକ୍ଟରରୁ ଡାଇରେକ୍ଟ ମିଟରକୁ ଆଉ କନେକ୍ସନ୍ ଦେଇ ହେଉନି। ସେ ସେଇଥିପାଇଁ ସେ ତାକୁ କରେଣ୍ଟ ଏରିଆ ଭିତରେ ଛୋଟ ଟ୍ରାନ୍ସଫର୍ମର ଲାଗିଛି, ୱାଇଣ୍ଡିଂ ଲାଗିଛି କରେଣ୍ଟ ଟ୍ରାନ୍ସଫର୍ମରଟା। ସେଇ କରେଣ୍ଟ ଟ୍ରାନ୍ସଫର୍ମର ଯାଇକି ତାର ମେଜରିଂ ପାଇଁ। ସିଟି ପିଟି ଗୁଡ଼ାକର କିଛି କାମ ନାହିଁ, ସିଏ ହେଉଛି ତାର କେବଳ ମେଜରିଂ କରିବା ପାଇଁ, ହେଲା। ସେଇଠୁ ଆସିଲା ପରେ ଆମର ଆସିଲା 33 kV VCB incomer। ଏପଟ ସାଇଡ଼ଟା ଯାହା ଅଛି ଶୁଣନ୍ତୁ, ଏଇଟା ଯେହେତୁ ଗୋଟେ ଫିଡର ଏବେ, କିନ୍ତୁ କ'ଣ ଏଠି ଦୁଇଟା ଆମର ଗୋଟେ ଷ୍ଟାଣ୍ଡ ବାଇ ଫିଡର ଅଛି। ଦେଖନ୍ତୁ, ସେଠୁ ଗୋଟେ ଆଇସୋଲେଟର କଟା ହେଇଥିବ। 33ର ଗୋଟେ ଆଇସୋଲେଟର କଟା ହେଇଛି। ଦୁଇଟା ଯାକ ଆମର ଟ୍ରାନ୍ସଫର୍ମର ଗୋଟେ ଇଏରେ ଚାଲୁଛି, ମାନେ ଗୋଟେ ଫିଡରରେ। ଏଠି ଦୁଇଟା ଫିଡର ଆସିଛି, ଗ୍ରିଡରୁ ଦୁଇଟା ଫିଡର ଆସିଛି ଆମର। ଗୋଟେ ହଂସପଡ଼ା ଫିଡର ରହୁଛି, ଗୋଟେ ଅନୁଗୁଳ 2 ଫିଡର ରହୁଛି। ଆସିଲା ପରେ ଏଠୁ ଆସିଲା ଆମର ଭିସିବି ଇନକମର। ଭିସିବି ଇନକମରରୁ ପୁଣି ଭ୍ୟାକ୍ୟୁମ୍ ସାର୍କିଟ୍ ବ୍ରେକର।
ମାନେ ତାର କେମିତି କ'ଣ ସେଟା?
ଭିତରେ ତାର ଗୋଟେ ଭ୍ୟାକ୍ୟୁମ୍ ଗ୍ୟାସ୍ ଦ୍ୱାରା। ଆଗ କ'ଣ ହଉଥିଲା କହିଲେ, ଆଗ ଆମର ଅଏଲ ସାର୍କିଟ୍ ବ୍ରେକର ଲାଗୁଥିଲା। ସବୁ ବଡ଼ ବଡ଼ ହଣ୍ଡା ଭଳିଆ ରହିକି ସେଟା ଟ୍ରାନ୍ସଫର୍ମର ଅଏଲ ପଡ଼ିକି ମାନେ ଫୁଟୁନଥିଲା ସେଠାରେ। ଏଥିରେ ଭିତରେ ଗୋଟେ କଣ୍ଟାକ୍ଟ ପଏଣ୍ଟ ଅଛି, ଭିସିବି ଯୋଉଟା ଗୋଟେ କଣ୍ଟାକ୍ଟ ପଏଣ୍ଟ ଅଛି। ସେଟା ଏଇଟା ଅଟୋ ଟ୍ରିପ୍ କଲା ମାନେ ସେ କଣ୍ଟାକ୍ଟଟା ଛାଡ଼ିବ। କଣ୍ଟାକ୍ଟଟା ଛାଡ଼ିଲେ ଭ୍ୟାକ୍ୟୁମଟା ହେଲା ଭ୍ୟାକ୍ୟୁମ୍ ସାର୍କିଟ୍ ବ୍ରେକର।
ତେଲରେ ଏଟା ପଶଉଥିଲା।
ଆଗ ଯେହେତୁ ତେଲରେ ହଉଥିଲା, ସେଟା ବ୍ୟୟବହୁଳ, ପ୍ଲସ୍ ଗୋଟେ ଜିନିଷ ସେଟା କେତେବେଳେ ସ୍ପାର୍କ ଫାର୍କ ହେଲେ ନିଆଁ ହେବା ପାଇଁ ବି ତେଲଟା ଯେହେତୁ ରହୁଛି ତେଲ ଭିତରେ ରହେ। ତେଲ ଭିତରେ କ'ଣ ପାଇଁ ରହେ? ତେଲ ବୁଡ଼ିକି ସ୍ପାର୍କ ହେଲେ ବି ତ ସେ ତେଲ ଗୋଟେ ଜିନିଷଟେ ଦିଆସିଲି କାଠିରେ ଆପଣ ପେଟ୍ରୋଲ ଭିତରେ କି ଡିଜେଲ ଭିତରେ ହଉ, ଡାଇରେକ୍ଟ ଭିତରେ ବୁଡ଼େଇକି ରଖିବେ, ସେ ଜଳିବନି। ବାହାରେ ହେଲେ ଜଳିଯିବ କି ନାହିଁ? ଗୋଟେ ଜିନିଷଟେ ଚଟକି ଗୋଟେ ଦିଆସିଲି କାଠିଟା ମାରି ସେମିତି ସେଇ ଯୋଉ ଆଗ ଅଏଲ ସାର୍କିଟ ବ୍ରେକର, ଏଟାକୁ ଓସିବି କହନ୍ତି ସେତେବେଳେ।
ଅଏଲ ସାର୍କିଟ୍, ହଁ, ଓସିବି।
ସେତେବେଳେ ଓସିବି ଏଟାକୁ କହୁଥିଲେ। ସେଇ ଜିନିଷ ଗୁଡାକ ଏବେ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି, ଟୋଟାଲି ଆମର ଏଠି ନାହିଁ। ଆଗ ଥିଲା ସେଠି, ଏଇ ଯୋଉ ହାଟ ପାଖରେ, ଆମର ଗୋଟେ ହାଟ ପାଖରେ ଗୋଟେ ଥିଲା ଷ୍ଟ୍ରକ୍ଚର ଅଛି, ରବିବାର ହାଟ ପାଖରେ ଗୋଟେ ନାହିଁ, ସେଇଟା ଯେତେବେଳେ ପୁରୁଣା ଷ୍ଟ୍ରକ୍ଚର ଥିଲା, ସେଇଥିରେ ଅଏଲ ସାର୍କିଟ ବ୍ରେକର ଲାଗୁଥିଲା। ଏବେ କିନ୍ତୁ ଅଏଲ ସାର୍କିଟ ବ୍ରେକର ଲାଗୁନି, ସବୁ ଭିସିବି।
ମାନେ ଏଟା ଗ୍ୟାସ୍ ଟାଇପ୍?
ଭ୍ୟାକୁମରେ, ଭ୍ୟାକୁମରେ ସେ ଚାଲୁଛି।
ଗ୍ୟାସଟା ଗୋଟେ ଗ୍ୟାସ।
ଏଠି ଗ୍ୟାସ୍ ଥିଲା ଇନକମର। ଏଇଠୁ ଅଟୋ, ଏଇଠୁ ଟ୍ରିପ୍ କଲେ ଯାଇକି ସିଆଡ଼େ ଯାହା କିଛି କାମ କରିପାରିବେ। ଅଟୋ ଟ୍ରିପ୍ କରିକି ନା ଡାଇରେକ୍ଟ। ହଁ, ଆଉ ଗୋଟେ ଜିନିଷ, ଏଟା କ'ଣ ପାଇଁ ଟ୍ରିପ୍ କରାହୁଏ? ଏଇଟା ଟ୍ରିପ୍ କଲେ ଆପଣ ଏଇଠୁ ଏବେ ଡାଇରେକ୍ଟ କହିବେ ଯେ ମୁଁ ଏବେ ସୁଇଚଟା କାଟି ପାରିବି, କାଟି ପାରିବେନି। କ'ଣ ପାଇଁ? ଏବେ ଲୋଡ୍ ଅଛି। ଲୋଡ୍ରେ ଯେତେବେଳେ ହେଲେ, ଲୋଡ୍ରେ ଯେତେବେଳେ ଏବେ ସୁଇଚ୍ କାଟିବେ, ସେ ଫାୟାର ହୁଏ।
ମାନେ ସ୍ପାର୍କିଂ ହେଇଯିବ।
ସ୍ପାର୍କିଂ ନୁହଁ, ସେଟା ତାର ଯୋଉ ଆମର ଇଣ୍ଡକ୍ସନ ଯୋଉ କରେଣ୍ଟଟା ବହୁତ ହାଇ ରହେ। ଦେଖିବେ ଗୋଟେ ଗୋଟେ ଜାଗାରେ, ଗାଁ ଫାଁରେ ଦେଖିଥିବେ, ଏବି ସୁଇଚ୍ କାଟିଲା ବେଳକୁ ଯେମିତି ଜଳିଯାଏନି? କ'ଣ ପାଇଁ? ଯୋଉଠି ଲୋଡ୍ ଥାଏ। ଆଉ ଲୋଡ୍ଟା କାଟିଦେଲା ମାନେ ସେ ଯେମିତି ହେଲେ ତ ଦିଟା କଣ୍ଟାକ୍ଟ ପଏଣ୍ଟ ଅଛି, ସେ ଛାଡ଼ିଲା ମାନେ ଯେମିତି ହେଲେ ସ୍ପାର୍କ ହବ ଟିକେ। କିନ୍ତୁ ଯଦି ଲୋଡ୍ଟା କାଟି ଦିଆହେଇଥିବ, ତାହେଲେ ଲୋଡ୍ଟା ପୁରା ସ୍ପାର୍କଟା କମ୍ ହବ। ଆଉ ଯଦି ଲୋଡ୍ ଥିବ ଅଧିକା, ସେଥିପାଇଁ ଆମର ଯେତେ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ଆମର 100 କେଭି ଏବଭ ଯୋଉ ଗୁଡାକ, ସେଗୁଡାକ ଆମେ ଏଠୁ ଟ୍ରିପ୍ କଲେ ଆମେ ସିଆଡୁ କାଟୁ।
କ'ଣ?
Bus bar, BUSBAR, bus bar ହେଲା। ଦେଖନ୍ତୁ, ସେପଟୁ ଯେହେତୁ ଟୋଟାଲି ସେଇ ଜାଗା ଡେଡ୍ ରହିଲା। ଦେଖନ୍ତୁ, ସେଇ ଯୋଉ ଫିଡରଟା ଆସିଲା, ଯିଏ ସେ ସିଟି ଫିଟି ସେ ଇଏ ରହିଲା, ସେ ଜାଗା ଡେଡ୍ ରହିଲା। ଏଇଟା ଆମର କମନ ବସ୍ ବାରଟା ରହିଲା, ଗୋଟେ ବସ୍ ବାର। ଗୋଟେ ବସ୍ ବାରରୁ ଗୋଟେ ପଟୁ ସପ୍ଲାଇ ଆସିଲା, ଗୋଟେ ପଟୁ ସପ୍ଲାଇ ଆସିକି ସେ ଏପଟୁ ଥ୍ରୋ ହେଲା ସେଇ ଟ୍ରାନ୍ସଫର୍ମର ପାଇଁ ବି। ଏବେ କ'ଣ ଆମର ଗୋଟେ ଫିଡରରେ ଚାଲିଲା। ଯଦି ଯେତେବେଳେ ଏଇ ଫିଡରଟା କେତେବେଳେ ବ୍ରେକଡାଉନ୍ ହେଲା କି ସଟଡାଉନ୍ ହେଲା, ଆମେ ସେ ଫିଡରରୁ ବି ସେ ଫିଡର ଚଲେଇକି ଏପଟୁ ଫିଡର କାଟିଲେ ବି ସେଇଟା ଯେମିତି ପ୍ରୋସେସରେ କଟା ହେଇଛି, ଏଟାକୁ ସେଇ ପ୍ରୋସେସରେ କଟା ହବ। ସିସିଟିଭି ପ୍ରୋଟେକ୍ସନ ପାଇଁ, ମାନେ ଆମର ବାହାରେ କ'ଣ, ବାହାରେ ବି ହାଇ ପଡ଼େ, ତାର ଛିଡ଼ି ପଡ଼ିଲା, ଇଏ ହେଇଗଲା, ତାର ପ୍ରୋଟେକ୍ସନ ପାଇଁ ଇଏ ଆଉ ଗୋଟେ ମାନେ ଡବଲ ପ୍ରୋଟେକ୍ସନ ଦିଆହଉଛି। ଲୋକ କହୁଛନ୍ତି ହେଲମେଟ୍ ଆମେ ପିନ୍ଧୁଛନ୍ତି, ପୁଣି ଆମେ ଷ୍ଟଡ୍ ଷ୍ଟିଲ୍ ବାଡ଼ ପିନ୍ଧିବା, ନହେଲେ ଏଇ ଯୋଉ 200 ଟଙ୍କାରେ ବି ହେଲମେଟ୍ ବି ପିନ୍ଧୁଛି, ମିଳୁଛି। ସେମିତି ଡବଲ ଡବଲ ପ୍ରୋଟେକ୍ସନ ହେଲା। ଇଏ ହେଲା ପ୍ରୋଟେକ୍ସନ, ଟ୍ରାନ୍ସଫର୍ମର ପ୍ରୋଟେକ୍ସନର ଭିସିବିଟା। ସେଠି ଦେଖନ୍ତୁ ସେ
କ'ଣ କରିବା ସାର୍ କାର୍ଯ୍ୟ ଟିକେ?
ଆଜ୍ଞା?
କାର୍ଯ୍ୟ।
କୋଉଟା?
ଏର କାମ।
ପ୍ରୋଟେକ୍ସନ ତାର ସେଇ ସବୁ ଭିସିବି ରହୁଛି ଆମର, ସବୁ ଭିସିବି ଗୁଡାକରେ ଆମର ସବୁ ହଁ,
ରିଲେ ଟାଇପର ଗୋଟେ ଲାଗିଛି, ଯେମିତି ଲାଗିବ ଛାଡ଼ିବ।
ଛୋଟ ଛୋଟ ରିଲେ ସବୁ ଲାଗିଛି, ସେନ୍ସର ଟାଇପର ସବୁ ରିଲେ ଲାଗିଛି। ସେ ଯେତେବେଳେ ହାଇ ଭୋଲ୍ଟେଜ ତାଙ୍କର ଇଏ ଏମାନେ ସବୁ ସେଟିଂ ହେଇଛି, ମାନେ ଏତିକି ଆମ୍ପିୟର କରେଣ୍ଟ ଇଏ ଟୋଟାଲି ଏତିକି ଆମ୍ପିୟର କରେଣ୍ଟ ନେଇପାରିବ, ସେତିକିରୁ 1 ମିଲି ଆମ୍ପିୟର କରେଣ୍ଟ ବି ଅଧିକା ନେବ ନାହିଁ। ଅଧିକା ହେଲେ ସେ ଅଟୋ ଟ୍ରିପ୍। ଏଗୁଡ଼ାକ ସବୁ ଅଟୋ ଟ୍ରିପ୍। ହଁ, ଅଟୋ ଟ୍ରିପ୍ ହେଇଯାଉଛି। ହେଲା। ଆଉ ଇଏ ହେଲା
ଏପଟେ ଯେମିତି ସେପଟେ ବି ସେମିତି ନାଇଁ?
ଏଇ ବୁସିଂ ପର୍ଯ୍ୟନ୍ତ ଆସିଲା 33 କେଭି। ଇଏ ହେଉଛି 80 MVA transformer ହେଲା। 80 MVA ର ଦୁଇଟା ଟ୍ରାନ୍ସଫର୍ମର।
33 KV, 80 MVA।
ଆଜ୍ଞା।
Mega volt ampere.
ଏଇଠୁ ଆମର ଏଇଟା ହେଉଛି
MVA ର ମେଗା ଭୋଲ୍ଟ ଆମ୍ପିୟର।
ଆମର ଗୋଟେ ରହୁଛି ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର, ଗୋଟେ ହେଉଛି ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ଆମର ଯେତେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ସବୁ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଲାଗୁଛି ହେଲା ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ। ଆଉ କିନ୍ତୁ ଆମ ଗ୍ରିଡ୍ ଫିଲ୍ଡରେ କ'ଣ ଯୋଉଟା ଜେନେରେସନ ପଏଣ୍ଟ ହେଉଛି, ଧର ଆମର ଜିନ୍ଦଲ ହେଲା, NTPC ହେଲା, ଯୋଉଠି ପାୱାର ପ୍ଲାଣ୍ଟ ଅଛି, ସେଇଟା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ବସୁଛି। ଷ୍ଟେପ୍ ଅପ୍ ମାନେ ସେ ସେଠି
ବଢେଇବ। କରେଣ୍ଟଟା ତାଙ୍କର ତ ଅଧିକା ଦରକାର ତ, ତେଣୁକରି।
ସେଠି ଧର 1000 ଭୋଲ୍ଟ ବାହାରିଲା କି 11,000 ଭୋଲ୍ଟ ବାହାରିଲା, ସେ ଏଠୁ 132 କରିକି ସେ ଛାଡ଼ିବେ ଗ୍ରିଡକୁ। କିନ୍ତୁ ଆମର ଯେତେ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ସବୁ ହେଉଛି ଷ୍ଟେପ୍ ଡାଉନ୍।
ସାର୍, ଆଉ ଗ୍ରିଡ୍ ଆଉ ସବଷ୍ଟେସନ ଭିତରେ କଣ?
କମ୍ କରି
କିଛି ସେମ୍ ଫର ଇଏ ନୁହଁ। ସିଏ କେବଳ ତ 132କୁ 132 ଯୋଉ ଏଇ ଟାୱାର ଗୁଡାକ ଆସିଛି, ଗୋଟେ 66 କେଭି ଆସିଛି, 132 ଆସିଛି। ସିଏ ତାକୁ ବି କେବଳ ଷ୍ଟେପ୍ ଡାଉନ୍ କରିକି ସେ ଆମକୁ 33 କରିକି ଦେଲା।
33 କରିଦେବା।
ସିଏ ଆମକୁ 33 କରିକି
ସେ 133 କେଭି ଆଣିଲାନି?
32।
132 କେଭି ଆଣିଲା, ତାକୁ ଖାଲି ଖାଲି 33 କେଭିରେ
ସେ 66 33 କେଭି କରିକି ସେ ତାଙ୍କର ବି ସବୁ ସିଷ୍ଟମ ଏଇ ଟାଇପର। ସେଇ ସିଟି ଲାଗିଛି, ସେଇ ପିଟି ଲାଗୁଛି, ସେ ଆଇସୋଲେଟର ଲାଗୁଛି, ସବୁ ସେମ୍। ତାଙ୍କର ବି ଆମର 8 ଏମଭିଏ ଲାଗିଛି, ତାଙ୍କର 40 ଏମଭିଏର ଲାଗିଛି ଟ୍ରାନ୍ସଫର୍ମର। ହେଲା।
ଏଗୁଡ଼ା କ'ଣ ପାଇଁ ଲଗାଯାଏ?
କୋଉଟା?
ଏଇଟା, ଏଇଗୁଡ଼ା।
ଏଇଟା ହଉଛି ରେଡ୍ ୱାଟର ଗୁଡାକ କୁଲିଂ ପାଇଁ। ଏଇ ଯୋଉ ଭିତରେ ଆମର ଗୋଟେ ୱାଇଣ୍ଡିଂ ରହୁଛି, ଏଇ ଟ୍ରାନ୍ସଫର୍ମର ଭିତରେ ଗୋଟେ ୱାଇଣ୍ଡିଂ ରହୁଛି। ସେଟା ଯେତେବେଳେ ୱାଇଣ୍ଡିଂଟା ହେଲା ମାନେ କରେଣ୍ଟଟା ଫ୍ଲୋ ହେଲା ମାନେ ସେଠୁ ଗୋଟେ କରେଣ୍ଟ ମାନେ ହିଟ୍ଟା ରିଡ୍ୟୁସ୍ ହଉଛି, ହିଟ୍ ଗୋଟେ ରିଡ୍ୟୁସ୍ ହଉଛି। ହିଟ୍ଟା ରିଡ୍ୟୁସ୍ ହେଲା ଫଳରେ ତେଲଟା ଗରମ ହବ କି ନାହିଁ?
ତେଲ ଗରମ ହବ।
ତେଲ ଗରମ, ଅତି ବେଶୀରେ ତେଲ ଯଦି ଗରମ ହେଇଗଲା, ଯଦି ତାକୁ ଆଉ ଜାଗା କୁଆଡ଼େ ନାହିଁ ଯିବା ପାଇଁ, ସେ କ'ଣ ହବ? ଫାଟିବ କି ନାହିଁ?
ଫାଟିଯିବ।
ସେଇଥିପାଇଁ ଏଗୁଡାକ ହଉଛି କୁଲିଂ। ଏଇ ଭିତର ଗୁଡାକ ସବୁ ମେଲା ଗୁଡାକ ଅଛି, ଖୋଲା ଗୁଡାକ ଅଛି।
ତା ଭିତରେ ତେଲଟା ଖେଳିକି ବୁଲିକି ଆଇବ।
ତେଲ ଏଟା କ'ଣ ହୁଏ, ଯେହେତୁ ଆଉ ହିଟ୍ର ସଦାବେଳେ ଗୋଟେ ଜିନିଷ କ'ଣ ହେଲା, ହିଟ୍ର ନିୟମ ହେଲା ସେ ଯୋଉଟେ ଥଣ୍ଡା ପାଇବ ସେଇଠିକି ଯିବ। ଆପଣ ଯେମିତି ସମୁଦ୍ରକୁ ଯାଉଛନ୍ତି, ସମୁଦ୍ର କୂଳରେ କ'ଣ କହୁଛନ୍ତି? ସମୁଦ୍ର କୂଳରେ ସଦାବେଳେ ପବନ। କ'ଣ ପାଇଁ? ଆମର ଥଣ୍ଡା ବାୟୁଟା ସମୁଦ୍ର ଉପରେ ଥଣ୍ଡା ବାୟୁଟା, ଗରମ ବାୟୁଟା କ'ଣ ସଦାବେଳେ
ସବୁବେଳେ।
ସେ ସମୁଦ୍ର ଟାଣୁଛି, ସେଠୁ ଗରମ ଗରମ ହାୱାଟା ସଦାବେଳେ ଥଣ୍ଡାକୁ ହଉଛି। ସେମିତି ଏଇଟା ହେଉଛି କୁଲିଂ। ଏଇଗୁଡ଼ାକ ହେଉଛି କୁଲିଂ ଟାୱାର ହେଲା। ଆଉ ଉପର ସେଇ ଯୋଉ ତିନିଟା ଇଏକୁ ସେଟାକୁ ବୁସିଂ କହୁଛନ୍ତି।
କୋଉଠି ଏ ଉପର?
ଉପରେ ଯୋଉଟା ଆସିକିନା joint.
HT bushing.
HT bushing, high tension.
High tension, ହଁ।
HT bushing. ଆଉ ଏଇଗୁଡ଼ା ଏଇ ଯେହେତୁ ସେ HT ହେଲା 33 HT bushing ରହୁଛି, ଏପଟେ ବାହାରୁଛି ଆମର 11 କେଭି, ସେଟା ହଉଛି LT bushing. HT bushing ଗୋଟେ, LT bushing ଗୋଟେ ହେଲା।
ଆଉ ସାର୍, ସେ ଯୋଉ ଅଏଲଟା ଲାଗେ ସାର୍, ସେ ଯୋଉ ଅଏଲଟା ଲାଗେ ସେଟା କି ଅଏଲ?
ଭାଲଭରା।
ସେଟାକୁ ଆମର ଓସ୍କାର ଅଏଲ, ଏମିତି ତ ଟ୍ରାନ୍ସଫର୍ମର ଅଏଲ କହୁଛନ୍ତି, ତା ନାଁଟା ହଉଛି ଓସ୍କାର ଅଏଲ, ଓସ୍କାର ଅଏଲ।
ଏଇ ଯୋଉ ଧଳା ପାଇପଟା ଯୋଉ ସାର୍ ଆସିଛି ଟ୍ରାନ୍ସଫର୍ମର।
ଏଇଟା ମେଜରିଂ।
ଏଟା ଜଷ୍ଟ ଖାଲି ଦିଆହେଇଛି ଇଏ ପାଇଁ।
ନା, ନାଇଁ, ଏଟା ତାର ସବୁ ତାର ହିଟ୍ ଫିଟ୍ ସବୁ ମପା ହଉଛି।
ମିଟର।
ମିଟର ଲାଗିଛି।
ମିଟର ଲାଗିଛି, ମପା ଯିବା ପାଇଁ ସବୁ ମିଟର।
ଟ୍ରାନ୍ସଫର୍ମର ମପା ଯିବ, ହିଟ୍ କେତେ ରହୁଛି କେତେ ନାହିଁ।
ଏଇଟା ତାର ବେସ୍ ହେଲା, ଏଇଟା ହେଲା ତାର ଇଏ। ଆଉ ଗୋଟେ ଦେଖ, ଏ ଆର ପଟେ ଲାଗିଥିବ ଗୋଟେ କନଜରଭେଟର ଟ୍ୟାଙ୍କର ଲାଗିଛି ଏପଟେ। ଟ୍ୟାପ୍ ଚେଞ୍ଜର ମାନେ ଆମେ ଭୋଲ୍ଟେଜରେ ଗୋଟେ ରେଗୁଲେଟର ଲାଗିଛି, ଭୋଲ୍ଟେଜ ପାଇଁ ଗୋଟେ ରେଗୁଲେଟର ଲାଗିଛି। ଯେତେବେଳେ ଦେଖିବେ ଲୋକ କହୁଛନ୍ତି ଆମ ଘରେ ଲୋ ଭୋଲ୍ଟେଜ ହେଲା। ଲୋ ଭୋଲ୍ଟେଜ କ'ଣ ପାଇଁ ହୁଏ? ଧର ଆମର 33 କେଭି ଦରକାର, ଆମର ଏଠିକି 33 କେଭି ହେଲେ ପ୍ରପର 11 କେଭି ବାହାରିବ। କିନ୍ତୁ ବେଳେବେଳେ କ'ଣ ଗ୍ରିଡ୍ କରେ, କିଛି ପେମେଣ୍ଟ ଫେମେଣ୍ଟ ବଞ୍ଚେଇବା ପାଇଁ କି କେତେବେଳେ କ'ଣ ପ୍ରୋବ୍ଲେମ୍ ପାଇଁ ସେ 30 କେଭି ଛାଡ଼ିବ, 31 କେଭି ଛାଡ଼ିବ। ହେଲେ ଏଠି ଆମର କେତେ? ଆମର 10 କେଭି ବାହାରିବ।
10 କେଭି, 9 କେଭି।
10 କେଭି ବାହାରିଲେ ଆମେ ଯଦି ଏଠୁ 10 କେଭି ଦେଲୁ, ଆମ ଟ୍ରାନ୍ସଫର୍ମରରେ ଯୋଉଟା ଯୋଉ ଅଛି 11 କେଭି ବାଇ 0.4 ଟ୍ରାନ୍ସଫର୍ମର, ସେଇଟା 230 ଭୋଲ୍ଟ ବାହାରିବା କଥା। ପର ଫେଜ୍ 230 ଭୋଲ୍ଟ ବାହାରିବା କଥା, ସେଠି ବାହାରିବ 210।
230
ସେତେବେଳେ ଆମେ କହୁଛନ୍ତି ଭୋଲ୍ଟେଜ କମ।
ଭୋଲ୍ଟେଜ କମିବ।
ସେଥିପାଇଁ ଏଇଟା ଗୋଟେ ଅଛି ଆମର ଟ୍ୟାପ୍ ଚେଞ୍ଜର, ଗୋଟେ ଆମର ରେଗୁଲେଟର ନାହିଁ?
ହଁ, ଯୋଉ ଭୋଲ୍ଟେଜ କମାଇବା ପାଇଁ।
ଫ୍ୟାନ୍ ରେଗୁଲେଟର ଭଳିଆ ଏଇଟା ଗୋଟେ ତାର ଏଇ ଭିତରେ ଗୋଟେ ଅଛି ରେଗୁଲେଟର। ସେଇଟାକୁ ତାର ଆଉ ପୁଣି ମୁଡ଼ିକି ବଢେଇଲେ automatic ବଢିବ, ସେଇ 30ଟା ବି 33 ହେଇଯିବ।
ସେ ଭୋଲ୍ଟେଜ ବଢିବ, ଭୋଲ୍ଟେଜ କମିବ।
କୋଉଥିପାଇଁ କମିଥାଏ?
ଆଜ୍ଞା?
କୋଉଥିପାଇଁ କମି ଯାଇଥାଏ ଭୋଲ୍ଟେଜ?
ଏଇଟା ନ୍ୟୁଟ୍ରାଲ ଗୁଡାକ ହେଲା। ଆଉ ଆମ ଟ୍ରାନ୍ସଫର୍ମର ଯେ ସବୁ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଗୁଡ଼ାକ ଆମର ଷ୍ଟାର ୱାଇଣ୍ଡିଂ ଅଛି।
ଷ୍ଟାର ୱାଇଣ୍ଡିଂ ମାନେ?
ୱାଇଣ୍ଡିଂଟା ତାର ଷ୍ଟାର ଭଳିଆ।
ଷ୍ଟାର ଭଳିଆ।
ଦେଖା ଗୋଟେ କହିଦେବି।
ଆମର ଦିଟା ଅଛି, ଡେଲ୍ଟା ଗୋଟେ ୱାଇଣ୍ଡିଂ, ଗୋଟେ ଷ୍ଟାର ୱାଇଣ୍ଡିଂ ନାଇଁ?
ଦେଖ।
ଷ୍ଟାର ୱାଇଣ୍ଡିଂ ର
ଆମର ଦିଟା ୱାଇଣ୍ଡିଂ ଅଛି। ଏରା ଟ୍ରାନ୍ସଫର୍ମର କଏଲ ଗୁଡ଼ାକ ହେଲା। ଏଟା ହେଲା, ଏଟା ହଉଛି ଏଇ ତିନିଟା ଜାଗାର
ଆମର
ଏଇଟା ହେଲା ଧର ଯୋଉ RYB phase, ତିନିଟା ଫେଜ୍ ଆମର ସଦାବେଳେ RYB phase.
Red, Yellow, blue.
Red, yellow, blue. ଏଇଟା ହେଲା ନ୍ୟୁଟ୍ରାଲ।
ବ୍ଲାକ୍ ଯାହା ଗଲେ।
ଏ ତିନିଟା ଜାଗାର କନେକ୍ସନ ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ଅର୍ଥ କ'ଣ? ନ୍ୟୁଟ୍ରାଲ ଅର୍ଥ କ'ଣ?
ଆମେ କହୁଛେ ନ୍ୟୁଟ୍ରାଲ ଲଗେଇବା ଘରେ, ଆର୍ଥିଂ କରିବା, ତା ମାନେ କ'ଣ? ତାର କାମ ହେଲା, କାମ ହେଲା ଭୋଲ୍ଟେଜଟା ଯେତେବେଳେ କମ ବେଶୀ ସବୁ ହଉଛି, ନ୍ୟୁଟ୍ରାଲର ସିଏ ତାକୁ ସବୁ ମେଜରମେଣ୍ଟ କରିକି ରଖେ, ମାନେ କଣ୍ଟ୍ରୋଲ କରିକି, ମାନେ ସିଏ ସଦାବେଳେ ନ୍ୟୁଟ୍ରାଲ ରହିବ। ନ୍ୟୁଟ୍ରାଲ ସେଇ ପଏଣ୍ଟଟାକୁ ସେଥିପାଇଁ ନ୍ୟୁଟ୍ରାଲ କହନ୍ତି। ଇଏ ଯେତେବେଳେ କିଏ ମାନେ କମ ବେଶୀ ଭୋଲ୍ଟେଜ ଇଏ ଯୋଉ ଆମର କଏଲ ଉପରେ ହୁଏ, ତ ସିଏ ତାକୁ ପୁରା ମ୍ୟାନେଜ କରିକି ରଖେ। ସେଇଥିପାଇଁ ଆମର ପ୍ରପର ନ୍ୟୁଟ୍ରାଲ ନହେଲେ ବି ସେ କଏଲ ପୋଡ଼ିଦବ, ଇଏ ହେଇଯିବ। ଆମର ଘର ମାନଙ୍କରେ ଯୋଉ ୱାରିଂ କରୁଛନ୍ତି, ଆମେ କହୁନାହାନ୍ତି ରନିଂ ଆର୍ଥ ଗୋଟେ କରୁଛନ୍ତି। ରନିଂ ଆର୍ଥ ଯୋଉମାନଙ୍କର ନ କରୁଛନ୍ତି, ସେମାନଙ୍କର କ'ଣ ଯେକୌଣସି ଆପ୍ଲାଏନ୍ସ ଲଗାଉଛନ୍ତି, ଟିଭି, ଫ୍ରିଜ୍ ଯାହା କିଛି ଲଗାଉଛନ୍ତି, ଏବେ ଯେତେବେଳେ ଲାଇଟିଂ ଫାଇଟିଂ ହେଉଛି ପୋଡ଼ି ଯାଉଛି।
ପୋଡ଼ି ଯାଉଛି, ହଁ।
ଆଉ ଏଇଟା ବ୍ରେକରଟା। ଏଇଟା।